ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 26 April, Monday. ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି ଦିନ 12ଟା 31 ପର୍ଯ୍ୟନ୍ତ, ତାପରେ ଆସିଯିବେ ତୁଳା ରାଶିକୁ। ଚତୁର୍ଦ୍ଦଶୀ ଅଛି, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ, ଦିନ 12ଟା 44 ପରେ ଆସିଯିବ ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ ଆସିଯିବ। କିନ୍ତୁ ଚୈତ୍ର ପୂର୍ଣ୍ଣମୀ ଚିତ୍ରା ନକ୍ଷତ୍ରରେ ହେଲେ ଶୁଭ ହୋଇଥାଏ। ଚିତ୍ରା ନକ୍ଷତ୍ର ଆସିଯାଉଛି 11ଟା 5 ପରେ। ଆଗାମୀ ଦିନ ମଧ୍ୟ ଆଉ ନାହିଁ, ଯେହେତୁ ଚିତ୍ରା ନକ୍ଷତ୍ରରେ ଚୈତ୍ର ପୂର୍ଣ୍ଣମୀ ହେଇଥାଏ। ଆଜି ଚିତ୍ରା ନକ୍ଷତ୍ର ଅଛି ରାତ୍ର 11ଟା 5 ପର୍ଯ୍ୟନ୍ତ। ଶ୍ରୀମନ୍ଦିରରେ ଆଜି ଏହିସବୁ କାର୍ଯ୍ୟ କରାଯିବ। ପୂର୍ଣ୍ଣିମା ମଧ୍ୟ ରାତ୍ର ଅଛି, ଚନ୍ଦ୍ର ପୂଜା କରିବେ, ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରିବେ। ଆଜି ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ ଅଛି, ଦମନ ଚତୁର୍ଦ୍ଦଶୀ କୁହାଯାଏ। ଦୟଣା ବେଢ଼ା ଆଜି ଶ୍ରୀମନ୍ଦିରରେ ହେବ ଆଉ ମାୟାମୃଗ ସୀତା ଚୋରି ମଧ୍ୟ ଏଇ ପାର୍ବଣ ଆଜି କରାଯିବ। ପୂର୍ଣ୍ଣିମୀ ଥିବାରୁ ଆପଣ ଚନ୍ଦ୍ର କିରଣରେ ବୁଲନ୍ତୁ, ଚନ୍ଦ୍ରମାକୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣ ମାଇଣ୍ଡ ବହୁତ ପିସ୍ ମିଳିବ ଆଉ ଆପଣ ମାଇଣ୍ଡ ବହୁତ ଭଲ ରହିବ। ଚନ୍ଦ୍ରରିଷ୍ଟ କଟିଥାଏ। ଆଜି ମାଆଙ୍କୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସେବା କରନ୍ତୁ, କିଛି ସେମାନଙ୍କୁ ଦିଅନ୍ତୁ। ସୋମବାର ଅଛି, ବହୁତ ବହୁତ ଶୁଭ ଦିନ। ଏକରେ ସୋମବାର, ଦୁଇରେ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା ଅଛି। ଆଜି ଓಂ ନମ ଶିବାୟ ବହୁତ ଜପ କରନ୍ତୁ, ଚନ୍ଦ୍ରମାଙ୍କୁ ଆପଣ ପୂଜା କରନ୍ତୁ, ଚନ୍ଦ୍ର ମଧ୍ୟ ମହାଦେବଙ୍କୁ ଅର୍ପଣ କରନ୍ତୁ ଆଉ ଗୋଟେ ପାଣିରେ ଭସେଇ ଦିଅନ୍ତୁ। ଆପଣ ଆଜି କର୍ପୂର ଜାଳନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଲୁଣ ପାଣିରେ ଗାଧେଇବା, ଲୁଣ ପାଣିରେ ଘରଦ୍ୱାର ପୋଛିବା, ଏଇ କାର୍ଯ୍ୟ ମଧ୍ୟ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ 5ଟା 21, ସୂର୍ଯ୍ୟାସ୍ତ 6ଟା 8, ଚନ୍ଦ୍ର ଉଦୟ ସନ୍ଧ୍ୟା 5ଟା 25। ଆଜିର ଶୁଭ ସମୟ 5ଟା 24ରୁ 6ଟା 59, 10ଟା 28ରୁ 1, 4ଟା 30ରୁ 5ଟା 10, 6ଟା 50ରୁ 9ଟା 5। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣଙ୍କ ଲାଇଫରେ ବହୁତ ହାର୍ଡ଼ସିପ୍ ଆସିଥାଏ, ଯେତେ କଠିନ ପରିଶ୍ରମ କରିବେ ସେତେ ଲାଇଫରେ ୱିନ୍ କରିବେ। ସେଥିପାଇଁ କି ମହାଦେବଙ୍କୁ, ଶନିଦେବଙ୍କୁ ଆପଣ ରେଗୁଲାର ପୂଜା କରନ୍ତୁ। ଆଜି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ କଥା କହିବି, ଯେଉଁଟାକି ତୁଳସୀ ଉପରେ। ସ୍ନାନ ପରେ ଆମେ ତୁଳସୀ ପୂଜା କରିଥାଉ। ତୁଳସୀ ଗଛରେ ଆମ ସଂସ୍କୃତିରେ ଏଇଟା ଅଛି। ଆଉ ତୁଳସୀ ଗଛରେ ଜଳ ଦେଲେ ଆମର ସଂସ୍କୃତିର ନୁହେଁ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବହୁତ ଏନର୍ଜି ମିଳିଥାଏ। ତୁଳସୀ ଗଛ ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ ନୁହେଁ, ଇଏ ହେଉଛି ଏକ ପବିତ୍ର ବୃକ୍ଷ, ବହୁତ ଏନର୍ଜି ଦେଇଥାଏ ପରିବେଶକୁ। ଯେଉଁ ଜାଗାରେ ରହିବ ସେ ଜାଗା ପବିତ୍ର ବି ହେଇଯାଇଥାଏ। ଇଏ ହେଉଛି ବୁଧ ଗ୍ରହଙ୍କର ଷ୍ଟ୍ରଙ୍ଗ, ବୁଧ ବୃହସ୍ପତିଙ୍କର ଷ୍ଟ୍ରଙ୍ଗ ଇଏ ପ୍ଲାନେଟ୍। ସ୍ପେଶାଲି ଯଦି ପ୍ରତିଦିନ ସ୍ନାନ ପରେ ଗୋଟେ ନାରୀ ତୁଳସୀ ଗଛକୁ ଜଳ ଚଢ଼େଇକି ତୁଳସୀ ମୂଳର ମାଟି ମୁଣ୍ଡରେ ଲଗେଇବ, ସୌଭାଗ୍ୟବତୀ ହେବ। ଯଦି ଷ୍ଟୁଡେଣ୍ଟ ମାନେ ପ୍ରତିଦିନ ତୁଳସୀ ଖାଇବେ, ଗାୟତ୍ରୀ ମନ୍ତ୍ର ପାଠ କରିକି, ବହୁତ ଶିକ୍ଷାରେ ଉନ୍ନତି ହେବ, ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। କୌଣସି ବି ଲୋକ, ପୁରୁଷ, ଛୋଟ ପିଲା, କୌଣସି ବ୍ୟକ୍ତି ଓಂ ନମୋ ଭଗବତେ ବାସୁଦେବାୟ ନମଃ କହିକି ତୁଳସୀ ମନ୍ତ୍ର ମଧ୍ୟ ପଢ଼ିକି ତୁଳସୀ ଗଛକୁ ଜଳ ଚଢ଼େଇବେ, ତୁଳସୀ ମୂଳର ମାଟି ମଥାରେ ଲଗେଇବେ, ଲାଇଫର ଅନେକ ଦୋଷ ଦୁର୍ଗୁଣ ଦୂର ହେଇଥାଏ। ଅଗାଧୁଆ ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ, ଦ୍ୱାଦଶୀ ଦିନ, ସଂକ୍ରାନ୍ତି ଦିନ ଆପଣ ତୁଳସୀକୁ କେବେ, ଏକାଦଶୀ ଦିନ ତୁଳସୀ କେବେ ତୋଳିବେ ନାହିଁ। ଅଶୌଚ ବେଳେ ମଧ୍ୟ ତୁଳସୀକୁ ଛୁଇଁବେ ବି ନାହିଁ। ତୁଳସୀର ମାଟି ଲଗେଇକି କୌଣସି ଜାଗାକୁ ଗଲେ ବହୁତ ଶୁଭ ହେଇଥାଏ। ତୁଳସୀ ମାଳି ଯଦି ଆପଣ ଧାରଣ କରିବେ, ସ୍ପେଶାଲି ଷ୍ଟୁଡେଣ୍ଟ ମାନେ ଆଉ ମୁନି ଋଷି ସାଧୁ ସନ୍ଥ ଧାରଣ କରନ୍ତି ଏଇଥିପାଇଁ କି ସେମାନଙ୍କର ଏକାଗ୍ରତା ଆସେ, ମାଇଣ୍ଡର ଡିଷ୍ଟର୍ବାନ୍ସ ଦୂର ହେଇଥାଏ, କୁଚିନ୍ତା ଦୂର ହେଇଥାଏ। ତୁଳସୀ ମାଳି ଧାରଣ କରିପାରିବେ। ତୁଳସୀ ଗଛକୁ ରେଗୁଲାର ପୂଜା କଲେ ମୋକ୍ଷର ରାସ୍ତା ମିଳିଯାଏ। ବାସି ତୁଳସୀ ହୁଏ ନାହିଁ। ଆପଣ ଆଜି ଲଗେଇକି ଭଗବାନଙ୍କୁ ଚଢ଼େଇକି କାଲି ମଧ୍ୟ ସେଇଟାକୁ ଚଢ଼େଇ ପାରିବେ। ଶାଳଗ୍ରାମରେ ଚଢ଼ା ହେଇଥିବା ତୁଳସୀ ଖାଇଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ତୁଳସୀ କାଠରେ ଶବକୁ ପୋଡ଼ିଲେ ସଦ୍ଗତି ତାର ହେଇଥାଏ। ଆପଣ ଗୁରୁବାର ଆଉ ପୂର୍ଣ୍ଣମୀରେ ତୁଳସୀ ମୂଳର ମାଟି ଆଣିକି ଆପଣ କୌଣସି ପୁଷ୍ୟା ନକ୍ଷତ୍ରରେ ତାର ଚେରକୁ ସଂଗ୍ରହ କରିକି କୋର୍ଟ କଚେରୀ ଶୁଭ କାର୍ଯ୍ୟରେ ଗଲେ ଜିତିଥାନ୍ତି। ପ୍ରତିଦିନ ତୁଳସୀ ଖାଇଲେ ବଡ଼ ରୋଗ ବି ଭଲ ହେଇଯାଇଥାଏ। ଆପଣ ଯଦି ଆପଣଙ୍କ ଉପରେ ନଜର ଦୃଷ୍ଟି ପଡ଼ୁଛି, ତୁଳସୀ ମୂଳର ମାଟି ସବୁବେଳେ ଛୋଟ ଛୁଆଙ୍କୁ ଲଗାଇ ଦିଅନ୍ତୁ। ତୁଳସୀ କାଠିରେ କୌଣସି ଯନ୍ତ୍ର ଲେଖିଲେ ଏଇଟା ସିଦ୍ଧି ହେଇଥାଏ। ତୁଳସୀ ପୂଜା କଲେ ସୌଭାଗ୍ୟ ସୁଖ ପ୍ରାପ୍ତି ହେଇଥାଏ। ତୁଳସୀ ଗଛ ପ୍ରତି ଘରେ ରହିବା ଜରୁରୀ। ଯେଉଁ ଜାଗାରେ ବାସ୍ତୁ ଦୋଷ ହେଉଛି, ତୁଳସୀ ଗଛ ଲଗାଇ ଦିଅନ୍ତୁ। ତୁଳସୀକୁ ମୂଳରେ ଶାଳଗ୍ରାମ ରଖିକି ମଧ୍ୟ ପୂଜା କରାଯାଇଥାଏ। ବିଷ୍ଣୁ ମନ୍ଦିରରେ ତୁଳସୀକୁ ପୂଜା କରନ୍ତୁ। ମେଷ ରାଶି, ଆପଣ ଆଜି ଯେଉଁ ଦିଗରେ ଡିଷ୍ଟର୍ବ ହେଉଛନ୍ତି, ସେ ଦିଗରୁ ଆପଣଙ୍କର ଡିଷ୍ଟର୍ବାନ୍ସ ଦୂର ହେବ। ସେକେଣ୍ଡ ହାଫ୍କୁ କିଛି ହେଲ୍ଥ ଇସ୍ୟୁ ଆସିଥିଲା, ଇଏ ମଧ୍ୟ ଭଲ ହେଇଯିବ। ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବେ ଅବଶ୍ୟ ସେକେଣ୍ଡ ହାଫ୍ରେ। ଆପଣ ସେଥିପାଇଁକି ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ଯେଉଁ ଦିଗରୁ ଲାଭ ପାଉଛନ୍ତି, ଜଲ୍ଦି ଜଲ୍ଦି ଆପଣ ସବୁ ଗ୍ରହଣ କରିନିଅନ୍ତୁ। କୌଣସି କଥା ଅଛି, ସାଙ୍ଗ ସହିତ କଥାବାର୍ତ୍ତା ଅଛି, କିଛି ଲାଭ ମିଳୁଛି, ଆପଣ ସେକେଣ୍ଡ ହାଫ୍ରେ ଡିଷ୍ଟର୍ବ ହେଇଯିବେ। ଫାର୍ଷ୍ଟ ହାଫ୍ରେ ଆପଣ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜକୁ ଦେଖି ଚାହିଁକି ଗ୍ରହଣ କରିବାକୁ ଅଛି। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, କିଛି ଘର ଗାଡ଼ି କିଣାକିଣି କରିବାର ଅଛି ଯଦି, ଏ ଦିଗ ଭଲରେ ଅଛି। କିଛି ପ୍ଲେସ୍ ଚେଞ୍ଜ ହେବ, କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ଫାଇନାନ୍ସର ଯୋଗାଡ଼ ଆଜି ହେଇଯିବ। ଆପଣ ସ୍ନାନ ଜଳରେ କର୍ପୂର ପକାଇ ସ୍ନାନ କରନ୍ତୁ। କର୍କଟ ରାଶି, ଗୁଡ୍ ନ୍ୟୁଜ୍ ପାଇବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର କୌଣସି କାମକୁ ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ, କୌଣସି ଦ୍ରବ୍ୟ ପ୍ରାପ୍ତି ହେବ, ପ୍ଲେସ୍ ଚେଞ୍ଜ ମଧ୍ୟ ହେବ। ଆପଣ କ୍ଷୀର ଜାତୀୟ ଦ୍ରବ୍ୟରେ ଆଜି ଅଧିକ ଖାଇବାକୁ ଟ୍ରାଏ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଯେଉଁ ଦିଗରୁ କଷ୍ଟ ପାଉଥିଲେ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, ଆପଣ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିନ୍ତୁ ଆପଣଙ୍କୁ ସରି ବି କହିବେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂର ହେଇଯିବ। ଫାଇନାନ୍ସକୁ ନେଇକି ଆପଣ ୱେଟ୍ କରନ୍ତୁ, କିଛି ସମାଧାନ ହେବ। ସ୍ନାନ ଜଳରେ ଆପଣ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଜଲ୍ଦି କରିନିଅନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରିବା ଜରୁରୀ। ସନ୍ଧ୍ୟାବେଳକୁ ସିଚୁଏସନ୍ ଚେଞ୍ଜ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଆପଣ କ୍ଷୀର, ଗଙ୍ଗା ଜଳ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଡିଷ୍ଟର୍ବ ରହିବେ କୌଣସି କଥାକୁ ନେଇକି। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣ ପେସେନ୍ସଲି କାମ କରନ୍ତୁ। ସେକେଣ୍ଡ ହାଫ୍ରେ ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁ ଅସୁବିଧାରେ ଅଛନ୍ତି, ସେଥିରୁ ବାହାରି ଆସିବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଅବଶ୍ୟ ଆପଣଙ୍କ ପାଇଁ କିଛି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, କିଛି ପରିଶ୍ରମର ଫଳ ମିଳିଯିବ, କିନ୍ତୁ ମାଇଣ୍ଡ ଚେଞ୍ଜ ହେଇଯିବ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଶୁଭ କାର୍ଯ୍ୟ ଜଲ୍ଦି କରିନିଅନ୍ତୁ। ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍, କାମରୁ ମଧ୍ୟ ଲାଭ ମିଳିବ। ଆଜି ସିଚୁଏସନ୍କୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଆପଣ କୌଣସି ନାରୀଙ୍କୁ କିଛି ଉପହାର ଦିଅନ୍ତୁ, ହ୍ୱାଇଟ୍ କଲର୍ର କିଛି ବି ଦ୍ରବ୍ୟ। ମକର ରାଶି, ଅବଶ୍ୟ ଆପଣ ଭାଗ୍ୟକୁ ନିଜେ ଗଢ଼ିବେ। ଆଜି ପରିଶ୍ରମ କରିକି ଭାଗ୍ୟକୁ ଚେଞ୍ଜ କରିବେ। ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା ଭଲ ରହିବ। କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। ଆପଣଙ୍କର କାମ ଆଜି ନୂଆ ରୂପରେ ହେବ, କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଲିଟିଗେସନରୁ ବାହାରି ଆସିବେ। କୌଣସି ବ୍ୟକ୍ତି ବ୍ଲେମ୍ କରିଥିଲେ ସରି ବି କହିପାରନ୍ତି। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ। ଏକ କଷ୍ଟ ଆଜି ଦୂର ହେବ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଯେଉଁ ଫାସିଲିଟି ମିଳୁଛି, ଆପଣ ସେ ଫାସିଲିଟିକୁ ଜଲ୍ଦି ଗ୍ରହଣ କରନ୍ତୁ। ଭାବୁ ଭାବୁ ଚିନ୍ତା କରିକି ଆପଣ ସବୁ ଲେଟ୍ ଯଦି କରିବେ, ହାତରୁ ଚାନ୍ସ ଆଜି ଚାଲିଯିବ। କୌଣସି ଶତ୍ରୁ ଆଜି ଆସିପାରନ୍ତି। ଇଭିନିଂ ଆୱାର ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ କୌଣସି ବିଶେଷ ମ୍ୟାଟରକୁ ନେଇକି କଷ୍ଟ ପାଇବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଏମିତି ବି ୱାଟର ସାଇନ୍ ରାଶିମାନଙ୍କ ପାଇଁକି ପୂର୍ଣ୍ଣିମା ପାଖ ବହୁତ କିଛି ମାଇଣ୍ଡ ଡିଷ୍ଟର୍ବ ଆସିଥାଏ। ଆଜି ବହୁତ ଡିଷ୍ଟର୍ବ ରହିବେ ରାତ୍ରରେ।
ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଯେଉଁମାନେ ପ୍ଲେୟାର ହେବାକୁ ଚାହୁଁଛନ୍ତି, ଆପଣ ମୂଳା ନକ୍ଷତ୍ରରେ ଆମ୍ବର ମଲାଙ୍ଗ ଯଦି ପାଇଯିବେ, ତାକୁ ଲାଲ ସୂତାରେ କିମ୍ବା ତମ୍ବାରେ ଡେଉଁରିଆରେ ବାନ୍ଧିକି ଆପଣ ବହୁତ ୱିନ୍ କରିବେ। ଯେତେବେଳେ ଆପଣ କୌଣସି କଥାକୁ ଚାହୁଁଛନ୍ତି ଗୋଟେ କୌଣସି ବ୍ୟକ୍ତିଠାରୁ ହାସଲ କରିବା ପାଇଁକି, ସେ ଆପଣଙ୍କ ଠାରୁ ଶକ୍ତିଶାଳୀ, ଆପଣ କ'ଣ କରିପାରିବେ ସେଠି? ଏଭଳି ଭଲ କଥାବାର୍ତ୍ତା କରିକି, ତାଙ୍କୁ ପ୍ରଶଂସା କରିକି କାର୍ଯ୍ୟ ବି ହାସଲ କରିପାରିବେ। କିନ୍ତୁ ଯେମିତି ବଡ଼ କ୍ଷତି ନ ହୁଏ, ଆପଣଙ୍କର କାମକୁ ବ୍ୟବହାର ଦ୍ୱାରା ହିଁ ଆପଣ ହାସଲ କରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।